ହଲିଉଡର ଜଣେ ଭେଟେରାନ ଅଭିନେତା ମଧ୍ୟ ତାଙ୍କ ମୃତ ପୁଅର ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ କରାଇଛନ୍ତି। କେବଳ ସେତିକି ନୁହେଁ, ଅଭିନେତା ପୁରା ରୀତିନୀତି ସହିତ ହରିଦ୍ୱାରରେ ପୁଅର ଶ୍ରାଦ୍ଧ କରାଇଥିଲେ। ତେବେ ସେହି ଆମେରିକୀୟ ଅଭିନେତା ହେଉଛନ୍ତି ସିଲଭେଷ୍ଟର ଷ୍ଟାଲୋନ୍, ଯିଏକି ରକି ଭାବରେ ମଧ୍ୟ ଜଣାଶୁଣା। ସିଲଭେଷ୍ଟର ଷ୍ଟାଲୋନ୍ 2015ରେ ତାଙ୍କ ପୁଅ ସେଜ୍ ଷ୍ଟାଲୋନ୍ଙ୍କ ଶ୍ରାଦ୍ଧ କରାଇଥିଲେ। 2012ରେ ତାଙ୍କ ଲସ୍ ଆଞ୍ଜେଲସ୍ ଆପାର୍ଟମେଣ୍ଟରେ ସିଲଭେଷ୍ଟରଙ୍କ ପୁଅଙ୍କର ମୃତଦେହ ମିଳିଥିଲା। ପ୍ରାରମ୍ଭରେ କୁହାଯାଉଥିଲା ଯେ ଅତ୍ୟଧିକ ନିଶା ସେବନ ହେତୁ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପରେ ହୃଦଘାତର ବିଷୟ ସାମ୍ନାକୁ ଆସିଥିଲା। ପୁଅର ମୃତ୍ୟୁ ପରେ ସିଲଭେଷ୍ଟର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାଙ୍କର ପୁରା ପରିବାର ଏକ ଗଭୀର ଦୁଃଖର ସମୟ ଦେଇ ଗତି କରୁଥିଲେ। ତାପରେ ହଠାତ୍ 2015 ମସିହାରେ ସିଲଭେଷ୍ଟର ଋଷିକେଶର ଜଣେ ଜ୍ୟୋତିଷଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ମୃତ ପୁଅ ତାଙ୍କୁ ସବୁବେଳେ ସ୍ୱପ୍ନରେ ଦେଖାଦେଉଛି। ତାପରେ ଜ୍ୟୋତିଷ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ତାଙ୍କ ମୃତ ପୁଅର ଶ୍ରାଦ୍ଧ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ କରିବା ଉଚିତ। ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ସିଲଭେଷ୍ଟର ତାଙ୍କ ପୁଅର ଶ୍ରାଦ୍ଧ କରିବାକୁ ରାଜି ହୋଇଥିଲେ। କିନ୍ତୁ ସିଲଭେଷ୍ଟର ଜାଣିଥିଲେ ଯେ ପୁଅର ଶ୍ରାଦ୍ଧ ଭାରତରେ କରିବା ତାଙ୍କ ପାଇଁ ସହଜ ହେବ ନାହିଁ। ତେଣୁ ସେ ତାଙ୍କ ଭାଇ ମାଇକେଲ ଏବଂ ତାଙ୍କ ପତ୍ନୀଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ଶାସ୍ତ୍ର ଅନୁଯାୟୀ କୌଣସି ପରିବାରର ସଦସ୍ୟ କିମ୍ବା ରକ୍ତ ସମ୍ପର୍କୀୟ ମୃତ ବ୍ୟକ୍ତିଙ୍କ ପାଇଁ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ।